ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବଡ଼ ପଦକ୍ଷେପ। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଅନୁଯାୟୀ ୱାଟରମାର୍କର ବ୍ୟବସ୍ଥା ରହିଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କଠାରୁ ଉତ୍ତୋଳନ କରାଯାଇଛି, ତାହା ସହଜରେ ଜଣାପଡ଼ିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିଛନ୍ତି। ପରୀକ୍ଷାମୂଳକ ଭାବରେ ଆସନ୍ତା 17 ତାରିଖରେ ହେବାକୁ ଥିବା ଷ୍ଟେଟ୍ ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କକୁ ଲାଗୁ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକାଯାଇ ପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ତେବେ ବୋର୍ଡ ପକ୍ଷରୁ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି। ମାଟ୍ରିକ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଉଛି ଅନେକ ସମୟରେ ଏବଂ ବୋର୍ଡ ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି, ସେଥିରେ ରୋକ ଲଗାଇବା ପାଇଁ ୱାଟରମାର୍କ ଲାଗିବ ବୋଲି ସୂଚନା ମିଳିଛି। ପ୍ରଶ୍ନପତ୍ର ରହିବ ୱାଟରମାର୍କ। ତେବେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ କ'ଣ କହିଛନ୍ତି, ଶୁଣନ୍ତୁ।
ପ୍ରତି ପେଜରେ ୱାଟର ମାର୍କ ଅଛି। ସେଟା ଯଦି କୌଣସି ଇଏରୁ କିଏ ଭାଇରାଲ ହେଲା କି କ'ଣ ଆଲିଗେସନ କଲା, ଆମେ ଜାଣିପାରିବୁ ସେଟା ଆମର କୋଶ୍ଚିନ୍ କି ନାହିଁ ଏବଂ କୋଉ ସେଣ୍ଟରରୁ କୋଉ ପିଲା ପାଖରୁ ପରୀକ୍ଷାଟା କୋଶ୍ଚିନ୍ଟା ଯାଇଛି। ଆଲିଗେସନ ଆସେ ବିଭିନ୍ନ ମହଲରୁ ଯେ ଭାଇରାଲ ହେଇଛି। ସେଥିପାଇଁ ଆମେ ଯୋଉ ୱାଟର ମାର୍କ ବ୍ୟବସ୍ଥା କରିଛୁ, ଆମ କୋଶ୍ଚିନ୍ ପ୍ରତି କୋଶ୍ଚିନ୍ରେ ୱାଟର ମାର୍କର ବ୍ୟବସ୍ଥା ଅଛି।
ତେବେ ଆଲୋଚନା ପାଇଁ କଟକରୁ ଲାଇଭ୍ରେ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଆଉ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପ୍ରତ୍ୟେକ ବର୍ଷ କିଛି ନା କିଛି ପଦକ୍ଷେପ ଗ୍ରହଣ କରିଥାଏ, କିନ୍ତୁ ଚଳିତ ଥର ପ୍ରଶ୍ନପତ୍ରରେ ୱାଟରମାର୍କ ବ୍ୟବସ୍ଥା ଯାହା ନେଉଛି ତାହା କେତେ ଉପଯୋଗୀ ହେବ?
ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ମାଟ୍ରିକ ପରୀକ୍ଷା ରାଜ୍ୟର ସବୁଠାରୁ ବଡ଼ ପରୀକ୍ଷା ଆମେ କହିପାରିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ। 6.5 ଲକ୍ଷ ପିଲା ପ୍ରତିବର୍ଷ ପରୀକ୍ଷା ଦିଅନ୍ତି, କିନ୍ତୁ ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଯାଏ, ସବୁବେଳେ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ ପ୍ରଶ୍ନପତ୍ର ଲିକ୍ ହେଇଛି କି, ପ୍ରଶ୍ନପତ୍ର ଭାଇରାଲ ହେଇଛି କି, ଏବଂ ଆକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବୋର୍ଡ଼ ସମାଲୋଚନା ଶିକାର ହୋଇଥାଏ ଏବଂ ପିଲାମାନେ, ଅଭିଭାବକମାନେ ଚାପରେ ସବୁବେଳେ ରହିଥାନ୍ତି। ଏ କଥାକୁ ଅନୁଧ୍ୟାନ କରିକି ଏଥର ବୋର୍ଡ଼ ବିଭିନ୍ନ ରାଜ୍ୟର ବୋର୍ଡ଼ର ପରୀକ୍ଷା ପଦ୍ଧତି ଏବଂ ପରିଚାଳନାର ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ସେମାନେ ଯାଉଛନ୍ତି, ଯେଉଁଟା ୱାଟର ମାର୍କ ବ୍ୟବସ୍ଥା। ଏହାଦ୍ୱାରା କ'ଣ ହେବ? ପ୍ରତି ବିଷୟର, ପ୍ରତି ପ୍ରଶ୍ନପତ୍ରର ପ୍ରତି ପେଜ୍ରେ ସେମାନେ ୱାଟର ମାର୍କ ରଖିବେ। ଏ ୱାଟର ମାର୍କ ରହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଖୋଲାଯିବ, ପ୍ରତି ପିଲାଙ୍କୁ ଦିଆଯିବ, ଯଦି କେହି ମୋବାଇଲରେ ତାର ଫଟୋ ନେବେ କିମ୍ବା ସ୍କାନର ଜରିଆରେ ତାକୁ ସ୍କାନ୍ କରିବାକୁ ଚାହିଁବେ, ତାହେଲେ ୱାଟର ମାର୍କ ସେଥିରେ ଡିସପ୍ଲେ ହେବ। ଥରେ ଏ ପ୍ରଶ୍ନପତ୍ରଟି ବଜାରକୁ ଆସିଗଲେ ବା ମୋବାଇଲକୁ ମୋବାଇଲ ଘୁରି ବୁଲିଲେ ଜଣାପଡ଼ିବ ଯେ କେଉଁ ପ୍ରଶ୍ନପତ୍ର ଏହା ଲିକ୍ ହେଇଛି, କେଉଁ ସେଣ୍ଟରରେ ଲିକ୍ ହେଇଛି ବା କେଉଁ ସେଣ୍ଟରର କେଉଁ ହଲ୍ରୁ ଏଟା ଭାଇରାଲ ହେଇଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବୋର୍ଡ଼ କର୍ତ୍ତୃପକ୍ଷ ନେଇପାରିବେ। ତେଣୁ ଏହାଦ୍ୱାରା ଗୋଟିଏ କଥା ନିଶ୍ଚିତ ଭାବରେ ସାଧିତ ହୋଇପାରିବ ଯେ ପିଲାଙ୍କର ଅଭିଭାବକମାନଙ୍କର କିମ୍ବା ସମ୍ପୃକ୍ତ ଅସାଧୁ ସ୍କୁଲର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବା ଯେଉଁମାନେ ଏଭଳି କାମ ଘଟାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଶଙ୍କା ଭିତରେ ରହିବେ ଯେ ଯେହେତୁ ୱାଟର ମାର୍କ ଆସିଯାଉଛି, ତେଣୁ ଭାଇରାଲ ହେବାର ଯେହେତୁ ରହିଛି ଆଶଙ୍କା, ତେଣୁ ସେମାନେ ତୁରନ୍ତ କ'ଣ କରିବେ, ଏସବୁ କାମରୁ ନିଜକୁ ଦୂରେଇ ରଖିବେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଶୁଭଶ୍ରୀ, ଯଦି କହିବା 6.5 ଲକ୍ଷ ପିଲା ଯେତେବେଳେ ଭାଇରାଲ କଥା ଶୁଣୁଛନ୍ତି ପ୍ରଥମ ସେକେଣ୍ଡ ଦିନରୁ ଏବଂ ସେତେବେଳେ ସେମାନଙ୍କର ପରୀକ୍ଷାର ଯେଉଁ ପ୍ରସ୍ତୁତି ଉପରେ ଚାପ ପଡ଼ିଯାଉଛି, ସେମାନେ ଭାବୁଛନ୍ତି ପରୀକ୍ଷାଟା ବାତିଲ ହେଇଯିବ କି। ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସମାଲୋଚନା ଶିକାର ହେଉଛନ୍ତି ଯେ ଏଇ ଯେଉଁ ଭାଇରାଲ ହେଇଛି, ଏହା ସତରେ ଏଇ ବର୍ଷ ପ୍ରଶ୍ନପତ୍ରର ଭାଇରାଲ କିମ୍ବା ପୂର୍ବ 2-3 ବର୍ଷ ତଳର କୋଶ୍ଚେନକୁ କେହି ମିଛରେ ମିଛରେ ଭାଇରାଲ କରିଛି କେବଳ ଗଣ୍ଡଗୋଳ କରିବା ପାଇଁ ପରୀକ୍ଷାରେ। ତେଣୁ ପୁରା ସିଷ୍ଟମଟା ଯଦି କହିବା, ତାହେଲେ ତାଙ୍କର ଚିନ୍ତାଧାରା ବଢ଼ିଆ ଅଛି। 17 ତାରିଖରେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଅଛି, ସେଇଥିରେ ସେମାନେ ପରୀକ୍ଷାମୂଳକ ଭାବରେ ଏ ବ୍ୟବସ୍ଥା ଲାଗୁ କରିବେ। ତେଣୁ ନିଶ୍ଚିତ ଭାବରେ ଯଦି ସେମାନଙ୍କୁ କିଛିଟା ସଫଳତା ମିଳୁଛି ବା ଏ ବ୍ୟବସ୍ଥାକୁ ସେମାନେ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ ଏଥର ମାଟ୍ରିକ ପରୀକ୍ଷାରେ ଆମେ ୱାଟର ମାର୍କ ସିଷ୍ଟମ ପ୍ରତି କୋଶ୍ଚେନ୍ ପେପରରେ ଦେଖିବା, ଯେଉଁଟା ପିଲାମାନଙ୍କୁ ମଧ୍ୟ ମାନସିକ ସ୍ତରରେ ଚାପମୁକ୍ତ କରିବ, ଅଭିଭାବକମାନେ ମଧ୍ୟ ନିରାପଦ ଭାବରେ ପରୀକ୍ଷା ଦେବା ପାଇଁ।
ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇପାରିବେ। ମୋତେ ଲାଗୁଛି ଯେହେତୁ ଏ ପରୀକ୍ଷାର ସଂସ୍କାରର ଇଏ ଗୋଟେ ପଦ୍ଧତି, ନିଶ୍ଚିତ ଭାବରେ ଭଲ ଫଳ ବା ଉପଯୋଗୀ ହେବ।
ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ, ସ୍ୱଚ୍ଛ ଏବଂ ଯେମିତି ଆପଣ କହୁଥିଲେ ଯେ ଛାତ୍ରଛାତ୍ରୀମାନେ ମାନସିକ ଚାପରେ ରୁହନ୍ତୁ ନାହିଁ କିମ୍ବା ତାଙ୍କର ଅଭିଭାବକମାନେ, କାହିଁକିନା ଏକ ବଡ଼ ପରୀକ୍ଷା, ତେଣୁ ସେଥିରେ ସବୁ ପ୍ରକାର ସଂସ୍କାର ଆଣିବା ପାଇଁ ବୋର୍ଡ ଚେଷ୍ଟା କରିଥାଏ। ଏଥର ନୂଆ ପଦକ୍ଷେପ ଯେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ୱାଟର ମାର୍କକୁ ଲଗାଯିବ, ଯାହାକି ପରବର୍ତ୍ତୀ ସମୟରେ ଭାଇରାଲ ହେଉ ବା କୋଶ୍ଚିନ୍ ଲିକ୍ ହେଉ, ଏସବୁ ବ୍ୟବସ୍ଥାରେ ରୋକ ଲାଗିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।